ଭିଜି ଭିଜି ବହୁତ କଷ୍ଟରେ ଆସିଛୁ ଜଗାକୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ବଢ଼ି ଆସିଛି, ମାନେ ପୁରା ପାଣି ପାଖକୁ ପୁରା ପଳେଇ ଆସିଛି। ତ ହ୍ୟାଲୋ ଫ୍ୟାମିଲି, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଯେମିତିକି କହିଥିଲି, ବାହୁଡ଼ା ଯାତ୍ରାରେ କେନ୍ଦୁଝର ଯିବି, ମୀନା ବଜାରଟା ଦେଖିକି ପଡ଼ିଛି ପୁରା କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି। ତ ଦେଖିଥିବେ ଆପଣମାନେ ବାହୁଡ଼ାରେ ଯେଉଁ ବର୍ଷା, ମାନେ କହୁନାହାନ୍ତି, ବାହୁଡ଼ା ଯାତ୍ରା ଦିନ ପ୍ରବଳ ବର୍ଷା। ତ ବର୍ଷାରେ ଫିର ଭିଜି ଭିଜିକି ଭିଡ଼ିଓଟା କରିଛି, ଭିଜି ଭୁଜାକିନା ଖାସ୍ ଆପଣଙ୍କ ପାଇଁ ଯାଇଥିଲି। ତ ଭିଜି, ହଁ, ଘରୁ ସେମିତି ଭିଜି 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 ଟିକେ ଯାଇଥିଲୁ। ତ ଫ୍ରି ଭିଜିକି କରିଛି। ଆଉ ଭିଡ଼ିଓ ବେଶୀ ନଥିଲେ, କମି ଭିଡ଼ିଓ ଥିଲେ, କାହିଁକିନା ବର୍ଷା ହେଉଥିଲା, ତ ବେଶୀ ଲୋକ ଆସିନଥିଲେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଅଲଗା ଜାଗାରେ ଅଛି, ମତଲବ ଏଇଟା ଘର ପାଖରେ ଅଛି ଗୋଟେ। ଏଇଟା ତୀର୍ଥସ୍ଥାନଟା, ମତଲବ ମଠଟା ଆମ ରାଜନଗର ମଠ ବୋଲି କୁହନ୍ତି, ବଟ୍ ନାଁ ଗୋଟେ ତାର ଅଲଗା ଅଛି। ତ କ'ଣ ନାଁଟା ସେଇଟା ମୁଁ ବି ଜାଣିନି, ବଟ୍ ରାଜନଗର ମଠ ବୋଲି କୁହନ୍ତି ଏଟା ଆମର। ତ ଏପଟେ ରହିଲା ମନ୍ଦିରଟା ଅଛି ସେପଟେ। ତ ଏଇଟା ମନ୍ଦିରଟା ଅଛି। ତ ଏଠି ଗଛ ଫଛ ଛିଙ୍କି ଦେଉଛି। ଆଉ ଏଠି ନଦୀଟା ଦେଖିପାରୁଥିବେ, ନଦୀ ବଢ଼ି ଆସିଛି। ତ ମୁଁ ଇଆଡ଼େ ଆସିଥିଲି, ଛକକୁ ଟିକେ ଆସିଥିଲି। ତ ଇଆଡ଼େ ଟିକେ ବଢ଼ି ଟିକେ ଦେଖିବା, ନଦୀ ବଢ଼ି କେତେ ଆସିଛି। ଆଉ କାଲି ପ୍ରବଳ ବର୍ଷାରେ ବଢ଼ି ପୁରା ପଳେଇ ଆସିଛି। ଦେଖିପାରୁଥିବେ, ବଢ଼ି ଆସିଛି, ହେଇଯିବ ରଜ ପରେ ପରେ ଆସିଛି, ଆଉ କମବାର ନାଁ ନାହିଁ। ଏଇ ଏତିକି ପାଣି ଅଛି, ଆଉ ଟିକେ ବେଶୀ ହେଇଛି, କମ୍ ଥିଲା। ଏ ଯେଉଁ ଗଛଟା ଅଛି, ଗଛଟା ଡୁବି ନଥିଲା, ଗଛ ଡୁବି ନଥିଲା, ଆଉ ଟିକେ ତଳକୁ ଥିଲା। ବଟ୍ କାଲି ବର୍ଷାରେ ଆହୁରି ଜୋର ପାଣି ହେଇଯାଇଛି। ଇଆଡ଼େ ଟିକେ ଜୋର ବର୍ଷା ହେଇଛି, କେନ୍ଦୁଝର ପଟେ ଟିକେ କମ୍ ହେଇଛି। ସେପଟେ ଆମେ ଯାଇଥିଲୁ ଗୋଟେ। ଫେରି ଭିଜି ଭିଜି ଭିଡ଼ିଓଟା କରିଛି। ତ ଭିଡ଼ିଓଟାକୁ ଯାହାହେଲେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଖାସ୍ ଆପଣଙ୍କ ପାଇଁ ଭିଜି ଭୁଜାକିନା ଭିଡ଼ିଓଟା ବନା ହେଇଛି। ତ ଆଉ ଟିକେ ମଠଟା ମୁଁ ଦେଖେଇ ଦେଉଛି କେମିତି କ'ଣ ଅଛି, ଯେଉଁ ଜାଗାରେ ଅଛି ସେ ମଠଟା ଟିକେ ଦେଖେଇ ଦେଉଛି। ୟାର ବି ଗୋଟେ ଭିଡ଼ିଓ ବନେଇ ଭାବୁଛି, ବଟ୍ ବନେଇନି। ତ ଦେଖିବା, ଗୋଟେ ବନେଇଦେବା ନହେଲେ। ଦେଖିବେ ରାଜନଗର ମଠ। ତ ଦେଖେଇ ଦେଉଛି କେମିତି କ'ଣ ଅଛି, ଦେଖନ୍ତୁ ଟିକେ। ତ ଯଦି ଫିଷ୍ଟି ପିକନିକ୍ କରିବା ପାଇଁ ଚାହୁଁଥିବ, ତ ଜାଗାଟିକୁ ଥରେ ନିହାତି ଆସିବେ। ଏଇଟା ଆମର ମତଲବ ମ୍ୟାପରେ ମାରିଦେବ ତ ପଳେଇ ଆସିବ, ରାଜନଗର କେନ୍ଦୁଝର ମାରିବା ତ ପଳେଇ ଆସିବ। ତ ଏଇଟା ଆମର ଚିଲଦା ଅଛି ଯେଉଁ, ଆଉ ଏ ଚିଲଦାରୁ ଭିତରକୁ ଆସିବାକୁ ପଡ଼ିବ। ତାପରେ ଏଠି ଆସିଲା ପରେ ଆଉ ଏଠି ଫିଷ୍ଟି କରିବା ପାଇଁ ଜାଗା ଅଛି। ତ ୟାର ଗୋଟେ ମୁଁ ଫୁଲ୍ ଭିଡ଼ିଓଟା ବନେଇଦେବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମତଲବ ଇଆଟା ଦେଖୁଛି, ଆମର ବାହୁଡ଼ା ଯାତ୍ରା କେମିତି କ'ଣ ହେଉଥିଲା ସେଇଟା ମୁଁ ଦେଖେଇ ଦେଉଛି।
ତ ଦେଖିବା।
ତ ଭିଜିକି ପୁରା ଯାଇଛୁ ସରି, ଆଉ କ'ଣ କରିବା।
ତ ଦେଖେଇ ଦେଉଛି କି କେମିତି କ'ଣ ବସ୍ତ୍ର ଦୋକାନ କରିଦେଇଛି।
ଟେଷ୍ଟର ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପେଚକସ୍ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଆକର୍ଷଣୀୟ।
ଏଠି ଦେଖିଥିବା, ଏଠି ପାନ ମିଳୁଛି। ଏଇଟା କ'ଣ ବନାରସ ପାନ, କ'ଣ କ'ଣ ପାନ ଅଛି। ମତେ ଲାଗେ ରଜରେ ଖାଆନ୍ତି ସେଇ ପାନ ବୋଧେ। ତ ରଜରେ ଆମେ ଖାଇନଥିଲୁ, ସେଥିପାଇଁ ଆମେ ରଥରେ ଖାଇଦେଉଛୁ।
ଧର।
ତ ଏବେ ବି ବର୍ଷା ପକାଉଛି, ବର୍ଷା ଛାଡ଼ିନି। ସେତେବେଳେ ଆଉ ଜୋର ଦେଉଥିଲା, ଏଇନା ଟିକେ ଟିକେ କମିଛି। ଫିର୍ ବି ଦେଉଛି, ଯେତିକି ଦେଉଛି ବର୍ଷା। ଯଦି ଯିବା ତ ଭିଜିଯିବା ଚାଲିକି। ଦେଉଛି ବର୍ଷା ସେମିତି। ରାତି ହେଇଗଲାଣି, ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ଟିକେ। ତ ଚାଲନ୍ତୁ ଯିବା। ଦେଖେଇଥିଲି ତ ଆପଣଙ୍କୁ ବାହୁଡ଼ା ଯାତ୍ରା, ମୀନା ବଜାର ବି ଦେଖେଇଥିଲି କେମିତି କ'ଣ ବସିଛି। ପାଖରେ ମୀନା ବଜାର ଖାଲି ଦୋକାନ ଆସିଛି, ଗାଡ଼ି ଫାଡ଼ି ଆସିନି ବୋଧେ ନା କେଜାଣି ଆସିଥିଲା, ମୁଁ ଜାଣିନି। ବର୍ଷା ଦେଉଛି ଆଉ ପୁରା ବର୍ଷା ବୁଲି ହେଲାନି, ବର୍ଷାଟା ଡିଷ୍ଟର୍ବ କରିଦେଲା, ଆଉ କ'ଣ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓ ଦେଖାବା, ରହିଲି, ଜୟ ଜଗନ୍ନାଥ।